ସାଧାରଣ ନିର୍ବାଚନରେ ଆମେ ତାକୁ ଅସାଧାରଣ ଭାବେ ନେଇପାରିବାନି, ଫାର୍ଷ୍ଟ କଥା। ଆଉ ଏକାମ୍ର ନିର୍ବାଚନ ମଣ୍ଡଳୀ କଥା ଆପଣ ପଚାରୁଛନ୍ତି, ଆମେ ସ୍ପେଶାଲି ଚେଞ୍ଜ ଚାହୁଁଛୁ। ଲାଷ୍ଟ 10-15 ବର୍ଷ, ମୁଁ କହୁନି ଯିଏ ଭଲ ଯିଏ କ୍ୟାଣ୍ଡିଡେଟ୍ ଥିଲେ ସେ ଖରାପ ଥିଲେ, ବଟ୍ ଲାଷ୍ଟ 5 ବର୍ଷ ସେ ଆମ ସହିତ କେବେ ନଥିଲେ। ଆମେ ଗୋଟେ ବିଜେଡି ଦଳକୁ ସପୋର୍ଟ କରି କରି ଆସୁଛୁ, ବଟ୍ ସେ ଯେ ଲାଷ୍ଟ କ୍ୟାଣ୍ଡିଡେଟ୍ ଥିଲେ ନା, ଆମ ଦୁଃଖ ସୁଖର ସାକ୍ଷୀ ହେଲେ। କାମ କରିଦେବାଟା ବଡ଼ କଥା ନୁହଁ। ଆପଣ କାମ ନ କଲେ, ଏମପି ଅଛନ୍ତି, ତା ଉପରେ ସିଏମ୍ ଅଛନ୍ତି, ପାଣ୍ଡିଆନ ସାର୍ ଅଛନ୍ତି, ସେ କାମ କରୁଛନ୍ତି। ପ୍ରୋବ୍ଲେମ ହଉଛି ଏଇଟା କି ଯିଏ ମାନେ ଏବେ ଯିଏ ଆମେ ନୂଆ ଚେଞ୍ଜେସ୍ ଏଇଥିପାଇଁ ଚାହୁଁଛୁ, because ଯିଏ ଆମର ଓଲ୍ଡ ଏମଏଲଏ ଥିଲେ ସେ ଆମ କଥା ପଚାରିଲେନି। ତ ଆମେ ଯିଏ ଆମ ଏବେ କର୍ପୋରେଟର ଯିଏ ଲବିରେ ଅଛନ୍ତି, ଆମେ ଚାହୁଁଛୁ ସେ ଆଗକୁ ଯାଆନ୍ତୁ, କାହିଁକିନା ସେ କର୍ପୋରେଟର ହିସାବରେ ଯଦି ସମସ୍ତଙ୍କ କଥା ବୁଝୁଛନ୍ତି, ଏମଏଲଏ ହିସାବରେ ସମସ୍ତଙ୍କ କଥା ବୁଝିବେ ବୋଲି ମୋର ଏଇଟା ଆଶା ଅଛି। ଆଉ ସେ କରିଛନ୍ତି ମଧ୍ୟ କାମ ଆମ ପାଇଁ। ଯୁବକମାନଙ୍କ କଥା ମୁଁ ଅଲଗା କନଷ୍ଟିଚ୍ୟୁନ୍ସି କଥା କହିପାରିବିନି, ମୁଁ ନିଜ ଆସେମ୍ବଲି କଥା କହୁଛି। ଆମର ଯିଏ ବି ନୂଆ ଆସିବାକୁ ଚାହୁଁଛନ୍ତି, ଆମେ ଆଶା ରଖିଛୁ ତାଙ୍କର ଯୁବକମାନଙ୍କ ସହିତ ପକଡ଼ ବହୁତ ଅଛି। ଆଜି ନୁହଁ କାଲି ନୁହଁ, ସେ ଚାରିଥର କର୍ପୋରେଟର, ଚାରିଥର ୟୁଥ୍ ସପୋର୍ଟ ବହୁତ ଅଛି। ତ ଆଗାମୀ ଦିନରେ ଆମେ ସେଇ ବିଷୟରେ ଯୁବକ ଯୋଡୁଛୁ, ତାଙ୍କୁ ଆଗକୁ ନେବାକୁ ଆମେ ଚାହୁଁଛୁ। ଭଗବାନଙ୍କ ଆଶୀର୍ବାଦ ଆଉ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆମେ ଚାହୁଁଛୁ କି ତାଙ୍କୁ ହିଁ ମିଳୁ ବୋଲିକା।